ତ ଫ୍ରେଣ୍ଡସ୍, welcome to ହରିଆ ନାତି ବ୍ଲଗ୍। ତ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ବାଜିଛି କେତେ? 4ଟା। ଆଉ ଦୁଇ ଭାଇ ଯାକ ଆମେ ନିଦ ମଳମଳେଇ ଉଠିଛୁ, କାରଣ ମନ୍ଦିରରୁ ଆଇଲା ବେଳକୁ 12ଟା ବାଜିଥିଲା। ପୁଣି ଯାଉଛୁ ମନ୍ଦିର। ବର୍ତ୍ତମାନ 4ଟା ବାଜିଛି, କାରଣ ଆଜି ହେଉଛି ପବିତ୍ର ଜାଗର। ଜାଗରରେ ଆଜି ଆମର ମନ୍ଦିରରେ ଉତ୍ସବ ଆଉ ଅଷ୍ଟପ୍ରହରୀ ବି ହେଉଛି। ଅଷ୍ଟପ୍ରହରୀ କଳସ ବୁଡ଼ିବ। ତ ଆମେ ବର୍ତ୍ତମାନ ଦୁଇ ଭାଇ ଯାଉଛୁ, ଆଉ ସବୁ ଆଗରେ ପଳେଇଲେ। ଆମେ ଟିକେ ଡେରିରେ ଉଠିଲୁ। ତ ଆସନ୍ତୁ ଯିବା ମନ୍ଦିର, ଦେଖିବା।
ତ ଏବେ ଆମର କଳସ ବୁଡ଼ିବା ଟାଇମ୍ ହେଇଗଲା। ଏସବୁ ପିଲା, ଆମ ଗାଁ ପିଲା ପଳେଇ ଆସିଛନ୍ତି। ଟିକେ ଭୋର ମଧ୍ୟ ହେଇଗଲା। ସେସବୁ ସାଇଜ୍ର ପଇଡ଼ ସବୁ ବାଛି ନେଇ ଯାଉଛନ୍ତି, ଆମ୍ବ ପତ୍ର, ପଇଡ଼, କଳସ। ଆଉ ଇଏ ଦେଖନ୍ତୁ ଆମ ଗାଁ ପିଲା ସମସ୍ତେ। ବର୍ତ୍ତମାନ ଆମେ ଯିବା ଗାଁ ନଈକି କଳସ ବୁଡ଼େଇବାକୁ। ଆସନ୍ତୁ।
ରାଧେ ରାଧା ବୋଲ ହରି, ରାଧେ ରାଧା ଗୋବିନ୍ଦ ବୋଲ ହରି, ଗୋବିନ୍ଦ ବୋଲ ହରି, ଗୋବିନ୍ଦ ବୋଲ ହରି।
ତ ବର୍ତ୍ତମାନ ଆମ ଛୁଆ ସବୁ ପହଞ୍ଚି ଯାଇଛନ୍ତି। ଏସବୁ କୁଆଡ଼େ ଆଇଛ? ଚାଲ ଚାଲ, କଳସ ଥୁଅ।
ଚାଲ ଚାଲ ଚାଲ।
ହଁ, ଆମେ ଇଂଲିଶ ମିଡିୟମ ଛୁଆ, ଆମେ କଣ ପଚାରିବୁ?
ହର ହର ମହାଦେବ।
ତ ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଗଲା। ଏଇ ଯେଉଁ ଶୀତଳ ଜଳ ନାଳର, ନାଳ ନୁହଁ ସରି, ନଈଟା ଯେ ପାଣି ଶୁଖି ଟିକେ ନାକ ଅଛି, ଦେଖି ନିଅନ୍ତୁ ଆପଣମାନେ। ଆଉ ସେଥିରେ ପୂଜା ଷ୍ଟାର୍ଟ ହେଇଗଲା। ପୂଜା ବର୍ତ୍ତମାନ ସରିବ। ଜଷ୍ଟ ଆମ ଛୁଆ ବୁଡ଼ିବେ ଅନ୍ଧାର ହେଇକିରି। ପାଣି ତ ଆଣ୍ଠୁଏ, ବୁଡ଼ିବେ କ'ଣ, ଶୋଇପଡ଼ିବେ ଲାଷ୍ଟକୁ। ଦେଖନ୍ତୁ କେମିତି ଶୋଇବେ ସବୁ ପିଲା। ଏବେ ସମସ୍ତେ ପହଞ୍ଚି ଯାଇଛନ୍ତି ଅଷ୍ଟପ୍ରହରୀ ସ୍ଥାନରେ, ପରିକ୍ରମା ଚାଲୁଛନ୍ତି। ପରିକ୍ରମା ସରିଲେ ଅଷ୍ଟପ୍ରହରୀ ଆରମ୍ଭ ହେବ। ଓମ୍ ନମଃ ଶିବାୟ। ଆଜି ପବିତ୍ର ଜାଗରରେ ଆମେ ସମସ୍ତଙ୍କ ମଙ୍ଗଳ କାମନା କରି ଆଗକୁ ବଢ଼ିବା। ଏ ଦେଖନ୍ତୁ ଆମ ମହାଦେବ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ସବୁ କାମ ସାରି ବର୍ତ୍ତମାନ ଆମେ ପଳେଇ ଆସିଛୁ ଟିକେ ଖନ୍ଦାଶଳା ଆଡ଼କୁ, ଦେଖିବା କ'ଣ ରୋଷେଇବାସ ଚାଲିଛି। ପରିବା କଟାକଟି ହେଇ ଆମର ଥୁଆ ହେଇଯାଇଛି। ବର୍ତ୍ତମାନ ରୋଷେଇ ଚାଲିଛି ଖରାବେଳ ପାଇଁ, ମାନେ ଯେଉଁମାନେ ଖରାବେଳେ ଖାଇବେ, ନିଷ୍ଠାରେ ଥିବେ ନା ଅରୁଆ ମାନେ ଖାଇବେ, ସେମାନଙ୍କ ପାଇଁ ମଧ୍ୟ ଆଜି ଅରୁଆ ଡାଲମା ରୋଷେଇ ହେଉଛି ଏବଂ ଖଟା ମଧ୍ୟ ତା ସାଙ୍ଗରେ ଅଛି। ଏସବୁ ଭାଇନାମାନେ ବସିଛନ୍ତି, କକା ବସିଛନ୍ତି ଦେଖନ୍ତୁ। ଆଉ ନନା ଆମର ଖଟା ତିଆରି କରୁଛନ୍ତି ବର୍ତ୍ତମାନ। ଏହାପରେ ଆମେ ଯିବା ଘରକୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ଆମ ମହାଦେବ କେତେ ସୁନ୍ଦର ଦେଖାଯାଉଛନ୍ତି। ବେଲପତ୍ର ମାଳ ଫୁଲରେ ବହୁତ ସୁସଜ୍ଜିତ ଅଛନ୍ତି। ଭକ୍ତମାନଙ୍କ ମଧ୍ୟ ଭିଡ଼ ବଢ଼ି ବଢ଼ି ଚାଲିଛି।
ଏବେ ମହାଦୀପ ଉଠିବ ଆଉ କିଛି ସମୟ ଗଲେ, ଆପଣ ଦେଖି ଅପେକ୍ଷା କରନ୍ତୁ, ଅତି ସୁନ୍ଦର ଦୃଶ୍ୟ ହେବ।
ଏବେ ଟିକେ ରୋଷେଇ ଆଡ଼େ ପଳେଇ ଆସିଛି, କାରଣ ରୋଷେଇବାସ ବି ସରିଗଲାଣି। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ସରିଯାଇଛି। ଏବେ ବି ଭକ୍ତମାନେ ଆସୁଛନ୍ତି, ତାଙ୍କୁ ଖାଇବା ପିଇବା ହେବ। କାରଣ ଆଜି 5ଟା ବି 6ଟା ହେବ। ବର୍ତ୍ତମାନ ମହାଦୀପ ଉଠିବା ପାଇଁ ଆମେ ଯିବା ମନ୍ଦିର, ଆସନ୍ତୁ।